ସର୍ବୋଚ୍ଚ ଶିଖରରେ ପହଞ୍ଚାଇବାର ନିଶ୍ଚିତ ଭାବରେ ଏକ ସୂଚନା ଦେଉଛି ଏବଂ ଆଜିର ଉତ୍ସାହ ପ୍ରମାଣିତ କରୁଛି। ନିର୍ବାଚନ ଆମ 5-6ରେ ଅଛି, ଆପଣଙ୍କର ଉତ୍ସାହ ପ୍ରମାଣିତ କରୁଛି ଯେ ଧୀରେ ଧୀରେ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ହବ, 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 ହବ କି ନାହିଁ? ମୁଁ ବିଶେଷ କହିବି, ମୁଁ ବହୁତ ଉତ୍ସାହିତ ଏବଂ ଅପେକ୍ଷା କରିଛି ଯେ ଆମର ମୁଖ୍ୟ ଅତିଥି ଭାବରେ ଆପଣମାନେ ଶୁଣିବେ। ଆପଣମାନେ ଆମକୁ ସବୁବେଳେ ଶୁଣୁଛନ୍ତି। ଆଜି ଆମେ ତାଙ୍କୁ ଯେ ସୁଯୋଗ ଦେବା ଯେ ଆମ ପାଇଁ କିଛି କଥା ରଖିବେ, ଆମର ଉତ୍ସାହକୁ ବଢ଼େଇବେ ଏବଂ ଓଡ଼ିଶାରେ କେମିତି ଆମର ଭାରତୀୟ ଜନତା ପାର୍ଟିର ସରକାର ଆସିଗଲାଣି କହିଲେ ଅତ୍ୟୁକ୍ତି ହେବନି। ଆପଣମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ 1 ତାରିଖରେ ଯେଉଁ ନିର୍ବାଚନ ହେବ, ସେଥିରେ ଦୁଇଟା ଯାକ ସାଂସଦ ଏବଂ ବିଧାୟକ ଦୁଇଟା ଯାକ ପଦରେ ଆମର ପ୍ରତାପ ରଣାଙ୍କୁ ଆଉ ମୋତେ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ମଞ୍ଚରୁ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି। ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ବହୁ ଆଗରୁ କରିବାର ଥିଲା, ଆଉ ତାକୁ କୌଣସି ନା କୌଣସି ପ୍ରକାରରେ ଅଟକାଇବାରେ ବର୍ତ୍ତମାନର ସ୍ଥାଣୁ ଅପାରଗ ପଙ୍ଗୁ ସରକାର କେଇ ବାଟେ କେଇ ବାଟେ ମିଛ ଏବଂ ପ୍ରବଞ୍ଚନାର ଆଶ୍ରୟ ନେଇକି କରିଚାଲିଥିଲା। ଆପଣ ଦେଖିବେ, ଯେତିକି କେନ୍ଦ୍ରୀୟ ଯୋଜନା ସବୁ ରାଜ୍ୟ ସରକାର ନାଁରେ ଚାଲିଛି। ଆପଣ ଦେଖିବେ ସେ ଆପଣମାନେ ଦେଖିବେ ଯେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନର ଯେ ଆମ୍ବୁଲାନ୍ସ ସେବା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ହେଉ କିମ୍ବା ଜାତୀୟ ଖାଦ୍ୟ ସୁରକ୍ଷା ମିଶନରେ ଚାଉଳ କଥା ହେଉ, ଯାହା ବି ଆପଣ ଦେଖିବେ କେନ୍ଦ୍ରର ଯୋଜନା, ତାକୁ କେହି ନା କେହି ବାଟମାଣା କରି ଓଡ଼ିଶା ସରକାର ରହିବାର ସମର୍ଥ ହେଇଛି। ତେଣୁ ସେ କଥା ଗୋଟେ ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି। ଓଡ଼ିଶାରେ ନୂଆ ବିଜେପି ସରକାର ହେବ, ଆମର ଓଡ଼ିଆ ପୁଅ, ଓଡ଼ିଆ ଝିଅ, ଓଡ଼ିଆ ବୋହୂ କେହି ଜଣେ ମୁଖ୍ୟମନ୍ତ୍ରୀ ହେବ। ଏ ପ୍ରକାର ଆଶ୍ୱାସନା ଆମକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇକି ଯାଇଛନ୍ତି। ଆମେ ମଧ୍ୟ ଆଶାବାଦୀ ଯେ ଆଗାମୀ ଦିନରେ ଆମର ଜଣେ ଓଡ଼ିଆ ପୁଅ କି ଓଡ଼ିଆ ବୋହୂ କି ଓଡ଼ିଆ ଝିଅ ଜଣେ ମୁଖ୍ୟମନ୍ତ୍ରୀ ହେଉ ଏବଂ ଓଡ଼ିଶା ନୂଆ ସକାଳ, ନୂଆ ସୂର୍ଯ୍ୟ ଏବଂ ନୂଆ ଇତିହାସ ଲେଖୁ। ସମସ୍ତଙ୍କୁ ଧନ୍ୟବାଦ। ଏତେ ସଂଖ୍ୟାରେ ଆପଣଙ୍କର ଉପସ୍ଥିତି, ଆମେ ଭାବିଥିଲୁ 5-6 ହଜାର ଖଣ୍ଡେ ଆମର କର୍ମକର୍ତ୍ତାମାନେ ଆସିବେ, କିନ୍ତୁ ଆପଣ ଏଇ ଯେଉଁ 15-20 ହଜାର ଲୋକ ଆସିଛନ୍ତି ଯେ କେଉଁ ପ୍ରକାର ଆଶା, କେଉଁ ପ୍ରକାର ଆକାଂକ୍ଷା, କେଉଁ ପ୍ରକାର ଆପଣଙ୍କର ସ୍ୱପ୍ନ ଅଛି, ସବୁ ବିଷୟରେ ଆମର ଆଜିର ମୁଖ୍ୟ ଅତିଥି ଆପଣଙ୍କୁ ସବିଶେଷ କହିବେ। ମୁଁ ମୋର ବାଣୀକୁ ଆଉ ଅଧିକ ଲମ୍ବା ନ କରିକି ଏଇଠି ବିରାମ ନେଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ସମସ୍ତେ ଆଉ ଥରେ ନାରା ଦେବା, ବିଜେପି, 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 ପଦ୍ମଫୁଲ, ପଦ୍ମଫୁଲ, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ। ସମସ୍ତଙ୍କୁ ନମସ୍କାର। ଆପଣ ଦେଖୁଛନ୍ତି, ଆମର ଆଜି କେନ୍ଦ୍ରମନ୍ତ୍ରୀ 5 କି 6 ପ୍ରୋଗ୍ରାମ ଆଜି କରୁଛନ୍ତି ସାରା ବାଲେଶ୍ୱର ଏବଂ ବାରିପଦା, ମୟୂରଭଞ୍ଜରେ। ତେଣୁ ଆମେ ଖୁବ୍ ଶୀଘ୍ର ଆମର କାର୍ଯ୍ୟକ୍ରମକୁ ସାରିବା। ମୁଁ ମୋର ବାଣୀକୁ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ମାନନୀୟ ସନ୍ତୋଷ ଭାଇଙ୍କୁ। ଆଜି ଆପଣମାନଙ୍କର ଉତ୍ସାହ ପ୍ରମାଣିତ କରିଦେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିଜୟର ପତାକା ନୀଳଗିରି ମାଟିରେ ଉଡ଼ିବ ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ଉଡ଼ିବ। ପ୍ରଦୀପ ବେଶୀ ଭିତରେ ଆପଣମାନଙ୍କର ଉତ୍ସାହ ଆଜି ଆମକୁ ଗର୍ବିତ କରୁଛି। ଏବେ ମୁଁ ଅନୁରୋଧ କରିବି ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ତଥା ଆମ ସାଂସଦ ପ୍ରିୟ ନେତା ପ୍ରତାପ ଜେନାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ।
बोलो भारत माता की जय। ଜଗନ୍ନାଥ। ମଞ୍ଚ ସଞ୍ଚାଳନ କରୁଥିବା ନିର୍ବାଚନ ମଣ୍ଡଳୀର ଲୋକସଭା ସଂଯୋଗ, ବିଧାନସଭା ସଂଯୋଜକ ଶ୍ରଦ୍ଧେୟ କରୁଣା ଭାଇ, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଓଡ଼ିଶାର ବରପୁତ୍ର, ଭାରତ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ଯାହା ଉଜାଲା ନାୟକ ଭାବରେ ଦୁନିଆ ଜାଣେ, ସେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ବିଧାୟକ ପ୍ରାର୍ଥୀ, ଆପଣମାନଙ୍କ ସୁଖ ଦୁଃଖ ସାଥୀ, ଲଢୁଆ ନେତା ଶ୍ରଦ୍ଧେୟ ସନ୍ତୋଷ ଭାଇ, ଆମର ପ୍ରଭାରୀ ଶ୍ରଦ୍ଧେୟ କମଲ ଭାଇ, ଆମର ଉଷା ଭାଉଜ ଜିଲ୍ଲା ପରିଷଦ ସଦସ୍ୟ, ଆମର ବାବୁଲି ରାଉତ ଭାଇ, ମାନସ ମିଶ୍ର, କାର୍ତ୍ତିକ ଜେନା, ଆମର ରେଣୁ ବାପା, ବିଜୁ ଭାଇ, ଆଉ ଆମର 12 ନମ୍ବର ଜିଲ୍ଲା ପରିଷଦ ରଞ୍ଜିତ ଆପା, ଆଲ୍ଲାଦିନ ଆପା, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ମହାସଂଗ୍ରାମ ଆରମ୍ଭ ହେଇଗଲା। ଧର୍ମ ଅଧର୍ମର ଯୁଦ୍ଧ, ନୀତି ଅନୀତିର ଯୁଦ୍ଧ, ସତ୍ୟ ଅସତ୍ୟର ଯୁଦ୍ଧ। ଏ ଯୁଦ୍ଧରେ ଧର୍ମ, ନୀତି, ସତ୍ୟକୁ ବିଜୟୀ କରିବା ପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଭଉଣୀ ଭାଇମାନେ, ଏ ନିର୍ବାଚନରେ ଗୋଟେ ପକ୍ଷରେ ସମସ୍ତ ପରିବାରବାଦୀ, ବଂଶବାଦୀ, ଭ୍ରଷ୍ଟାଚାରବାଦୀ, ଏକଛତ୍ରବାଦୀ ଦଳ, ଅନ୍ୟ ପକ୍ଷରେ ରାଷ୍ଟ୍ରବାଦୀ ଦଳର ନେତୃତ୍ୱ ନେଇକରି ମାନ୍ୟବର ନରେନ୍ଦ୍ର ମୋଦି ଏ ଲଢ଼େଇରେ ନେତୃତ୍ୱ କରୁଛନ୍ତି। ଭଉଣୀ ଭାଇମାନେ, ମୋଦିଜୀ କହିଥିଲେ, "मैं नहीं खाऊंगा, नहीं खाने दूंगा।" ଏମାନେ କହିଲେ, "हम भी खाएंगे, कर्मियों को भी खिलाएंगे, जनता को लूटेंगे।" ଜନତାକୁ ଲୁଟିକି ଯୋଉ ଗୁଣ୍ଡା ବସ୍ତା ଭଳିଆ ଟଙ୍କା ରଖିଥିଲା, ମୋଦିଜୀ ଗରମ କରୁଛନ୍ତି। କେତେବେଳେ ଗିରଫ ହେଇଯାଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, କେତେବେଳେ ଗିରଫ ହେଇଯାଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଚିଲଉଛନ୍ତି, ଚୋର ମଚାଏ ସୋର, ମୋଦିଜୀଙ୍କର ଖାତିର ନାହିଁ। ଭଉଣୀ ଭାଇମାନେ, ମୋଦିଜୀଙ୍କର ଜୀବନ ଗରିବ ଜନତା ପ୍ରତି ସମର୍ପିତ। 3 ବର୍ଷ ତଳେ ଗୋଟେ ପରୀକ୍ଷା ଚର୍ଚ୍ଚାରେ ଗୋଟେ ଝିଅ ପଚାରିଲା, "मोदी जी, आप इतना परिश्रम करते हैं, थक क्यों नहीं जाते? मोदी कहते, क्योंकि मैं 135 करोड़ जनता को, देशवासियों को अपना मानता हूँ। 135 कोटी जनता ମୋର ପରିବାର। ଓଡ଼ିଶାର ମନ୍ତ୍ରୀମାନେ ବଡ଼ ବଡ଼ କୋଠା ଗାଡ଼ି ହଡ଼ପ କରି ଧରା ପଡ଼ିଲେ। କୌଣସି ଦିବ୍ୟାଙ୍ଗ, କୌଣସି ଗ୍ରୀନ୍ କାର୍ଡଧାରୀ ବା କୌଣସି ବିପିଏଲ ଧାରୀ ନୁହଁ, ଯବାନ ନୁହଁ, ମନ୍ତ୍ରୀ, ଆଇଏଏସ୍ ଅଫିସର। ଧରା ପଡ଼ିଲା ପରେ କହିଲେ, ଫଣ୍ଡ କୋଠା ମନରେ ଦେଖୁଛ, ସେଟା ତମ ସ୍ତ୍ରୀ ନାଁରେ, ସେ ତମ ପରିବାର ନୁହଁ। ସେଟା ତମ ଭାଇ ନାଁରେ, ସେ ତମ ପରିବାର ନୁହଁ। ପୁଅ ନାଁରେ, ସେ ତମ ପରିବାର ନୁହଁ। ସେଟା ତମ ଭଣଜା ନାଁରେ, ସେ ମୋ ପରିବାର ନୁହଁ। ସେଟା ତମ ଶାଳୀ ନାଁରେ, ସେ ମୋ ପରିବାର ନୁହଁ। ଯାହାର ପୁଅ, ଭାଇ, ସ୍ତ୍ରୀ ତା ପରିବାର ନୁହଁ, ସେ ରାଜ୍ୟବାସୀଙ୍କୁ ପରିବାର କେମିତି ମାନିବ? ମନ୍ତ୍ରୀ ହେଲେ ତ ରାଜ୍ୟର ସମସ୍ତ ପରିବାର ସଦସ୍ୟ କହିବ। ଏଇଭଳି ସ୍ୱାର୍ଥୀ ଲୋକମାନେ ଶାସନ କରୁଛନ୍ତି ଓଡ଼ିଶା। ଭଉଣୀ ଭାଇମାନେ, ଚିଟଫଣ୍ଡରେ ଆପଣଙ୍କୁ ବର୍ବାଦ କରିଦେଲା। କେତେ ଲୋକ ଚିଟଫଣ୍ଡରେ ପଇସା ରଖିଛ? ହାତ ଟେକିଲ। ଚିଟଫଣ୍ଡ ଏତିକି ଜମା ସତର୍କ ଲାଜ କରନି।
ତମେ ଧର କ୍ୟାମେରାରୁ।
ହଁ, ଏତେ ଲୋକ ରଖିଛ, ଆଉ ବହୁତ ଲୋକ। ଏ ଚିଟଫଣ୍ଡ ପଇସା ଖାଇଲା କିଏ? ନବୀନ ପଟ୍ଟନାୟକ ସରକାର ଖାଇଲା। ନବୀନ ବାବୁ ନିଜେ ଯାଇଥିଲେ ଚିଟଫଣ୍ଡ ଉଦ୍ଘାଟନ କରିବାକୁ, ଦାମବାବୁ ଯାଇଥିଲେ, ପ୍ରଫୁଲ୍ଲ ଗଡ଼େଇ ଯାଇଥିଲେ, ତାଙ୍କ ବରିଷ୍ଠ ମନ୍ତ୍ରୀମାନେ, ଖୋଦ୍ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ସିସୋ, ରୋଜ ଭ୍ୟାଲି ସବୁ ଯାଇଥିଲେ ଉଦ୍ଘାଟନ କରିବା ପାଇଁ। ଲୋକ ଭରସା କଲେ, ମୁଖ୍ୟମନ୍ତ୍ରୀ ଯୋଉଠି ଯାଉଛନ୍ତି ସେ ତ ଠକ ସଂସ୍ଥା ହେଇନଥିବ। ତେଣୁ ଲୋକ ଟଙ୍କା ଜମା ରଖିଲେ ଗରିବ ଲୋକମାନେ। 3 ମାସରେ ଡବଲ ହେଇଯିବ କହିଲେ, ଠକିଦେଲେ। ମୋର ଭାଇମାନେ, ଚିଟଫଣ୍ଡ ଟଙ୍କା ଫେରେଇଦେବେ କହିଥିଲେ, ଟଙ୍କା ଫେରେଇଲେ କି? ମୋଦିଜୀ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିଲେ ସମସ୍ତ ଚିଟଫଣ୍ଡ ଟଙ୍କା ଫେରସ୍ତ ହେବ, ଚିଟଫଣ୍ଡ ଚୋରମାନଙ୍କୁ ଆରେଷ୍ଟ କରାଯିବ, ଜେଲ। ନବୀନ ବାବୁ, ମୋର ଗୋଟେ ଆଶଙ୍କା ଅଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଟଫଣ୍ଡ ଅନୁସନ୍ଧାନର ଚେର, ଖଣି ଚୋରି ଅନୁସନ୍ଧାନର ଚେର ଯଦି ନବୀନ ନିବାସ ପର୍ଯ୍ୟନ୍ତ ଯାଏ, ଥରେ ଯାଇ ଫେରି ଆସିଥିଲା। କାହିଁକିନା ଯାହାକୁ ନବୀନ ବାବୁ ଛାଡ଼ି ଦେଇଥିଲେ, ଆଡଭୋକେଟ ଜେନେରାଲ, ଏମଏଲଏ, ମନ୍ତ୍ରୀ, ସିବିଆଇ କଣ ଧକ୍କା ନେଇକି ଜେଲରେ ପୁରିଲା। ଯଦି ସେତେ ବାଟ ଯାଏ, ନବୀନ ବାବୁ ଆଉ ସାନ ବାବୁ ପାଣ୍ଡୁବାବୁ ସହିତ ଦି ଜଣ ମିଶିକି ଝାରପଡ଼ା ନା ବିହାର କୋଉ ଜାଗାକୁ ଯିବେ। ଭଉଣୀ ଭାଇମାନେ, ଯଦି ଆପଣ ବିଜେଡିକୁ ଭୋଟ ଦିଅନ୍ତି, ତାହେଲେ ଭୟର କାରଣ ଅଛି। ହୁଏତ 3 ମାସ 4 ମାସ ପରେ ଏ ଦି ଜଣ ବାବୁ, ବଡ଼ ବାବୁ, ସାନ ବାବୁ ଜେଲଖାନାରେ ଥାଇପାରନ୍ତି। ଯେଉଁମାନେ କେଜରିୱାଲ।